ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ବର୍ଷା ଋତୁ ବିଷୟରେ ଏକ ସୁନ୍ଦର ରଚନା। ପ୍ରଥମେ ଉପକ୍ରମ। ବର୍ଷକ 12 ମାସ ଏବଂ 6 ଋତୁ। ଆଷାଢ଼ ଓ ଶ୍ରାବଣ ମାସରେ ବର୍ଷା ଋତୁ ରାଜପଣ କରେ। ଭାଦ୍ରବ ଓ ଆଶ୍ୱିନ ମାସରେ ବର୍ଷାର ପ୍ରକୋପ ଦେଖାଯାଏ ନାହିଁ। ତଥାପି ଭାଦ୍ରବ ଓ ଆଶ୍ୱିନ ମାସକୁ ହିସାବ କରି ଲୋକମାନେ ବର୍ଷା ଋତୁକୁ ଚତୁର୍ମାସ୍ୟା ବୋଲି କହନ୍ତି। ଏହି ହିସାବରେ ବର୍ଷା ଋତୁ ଇଂରାଜୀ ଜୁନ୍ ମାସରେ ଆରମ୍ଭ ହୋଇ ସେପ୍ଟେମ୍ବର ମାସରେ ଶେଷ ହୋଇଥାଏ। ଆସନ୍ତୁ ଜାଣିବା ବର୍ଷା ଋତୁର ପ୍ରାକୃତିକ ଦୃଶ୍ୟ ବିଷୟରେ। ଆକାଶ ବକ୍ଷରେ ମେଘମାଳା ଦେଖି ମୟୂରମାନେ ନୃତ୍ୟ କରନ୍ତି। ବର୍ଷା ଋତୁରେ ଚାରିଆଡ଼େ ଘାସ ବୁଦାମାନ ଉଠି ପୃଥିବୀ ଶ୍ୟାମଳ ଦେଖାଯାଏ। ତେଣୁ ମନେହୁଏ ସତେ ଯେପରି ଧରଣୀରାଣୀ ଶାଗୁଆ ରଙ୍ଗର ଶାଢ଼ୀ ପିନ୍ଧିଛି। ଶାଗୁଆ ରଙ୍ଗର ପୃଥିବୀ ଉପରେ ନାଲି ନାଲି ସାଧବ ବୋହୂ ପୋକ ଧୀରେ ଧୀରେ ଚାଲୁଥାନ୍ତି। ଗଛଲତାରେ ଶାଗୁଆ ପତ୍ର ଭରିଯିବାରୁ ସେଗୁଡ଼ିକ ସୁନ୍ଦର ଦେଖାଯାଏ। ବିଲରେ ଧାନ ଗଛ ସବୁ ଚାଖାଡ଼େ ଲେଖାଏଁ ବଢ଼ି ଛନଛନିଆ ଦେଖାଯାଉଥାଏ। ବାଡ଼ି ବଗିଚାରେ ନାନା ଜାତିର ଶାଗ ଓ ପନିପରିବା, ଚାଳ ଉପରେ ଲାଉ, କଖାରୁ ଓ ପୋଇଡଙ୍କ ଏବଂ ଭୂମି ଉପରେ ଧଳା ଧଳା ଛତୁମାନ ଦେଖିଲେ ପ୍ରାଣ ପୁଲକିତ ହୁଏ। କିଆରିରେ ସୁନା ରଙ୍ଗର ଛଣପଟ ବଡ଼ ମନୋରମ ଦେଖାଯାଏ। ବର୍ଷା ଋତୁରେ କିଆ, କେତକୀ, ଜୁଇ, ଜାଇ, ମଲ୍ଲି, ମାଧବୀ, ମାଳତୀ, କଦମ୍ବ, କେଳିକଦମ୍ବ, ଚମ୍ପା, କାଠଚମ୍ପା, ଟଗର, ତରାଟ, ଗୋଲାପ, ନିଆଳି, ସେବତୀ ଓ ହରଗୌରା ଫୁଲମାନ ଫୁଟି ପଲ୍ଲୀଭୂମିକୁ ସୁଶୋଭିତ କରେ। ଜହ୍ନି ଫୁଲ ଓ ମନ୍ଦାର ଫୁଲରେ ଗାଁ ଭୂଇଁ ସୁନ୍ଦର ଦେଖାଯାଏ। ବର୍ଷା ଋତୁରେ ଆକାଶ ପାଉଁଶିଆ ଦେଖାଯାଏ। ଆକାଶରେ ଜଳକଣା ଥିବାରୁ ସେଥିରେ ସୂର୍ଯ୍ୟକିରଣ ପଡ଼ି ଇନ୍ଦ୍ରଧନୁ ଦେଖାଯାଏ। ଇନ୍ଦ୍ରଧନୁର ସାତୋଟି ରଙ୍ଗ ଯଥା ବାଇଗଣୀ, ଘନନୀଳ, ନୀଳ, ସବୁଜ, ହଳଦିଆ, ଲାଲ ଓ ନାରଙ୍ଗୀ। ସୂର୍ଯ୍ୟ ବୁଡ଼ିଲା ବେଳେ ପଶ୍ଚିମ ଆକାଶରେ ନାନା ରଙ୍ଗର ମେଘ ଆକାଶରେ ବହୁ ରଙ୍ଗର ପୋଷାକ ଭଳି ଶୋଭା ପାଆନ୍ତି। ବର୍ଷାର ଝମଝମ ଶବ୍ଦ, ଝିଙ୍କାରିର ଝିଁ ଝିଁ ସ୍ୱର ଏବଂ ବେଙ୍ଗର କଟର କଟର ଧ୍ୱନି ମିଶି ଅପୂର୍ବ ସଙ୍ଗୀତ ସୃଷ୍ଟି କରେ। ଆସନ୍ତୁ ଜାଣିବା ବର୍ଷା ଋତୁର ଉପକାରିତା ବିଷୟରେ। ଶୁଖିଲା ନଈ, ନାଳ, ପୁଷ୍କରିଣୀ ଜଳପୂର୍ଣ୍ଣ ହୋଇଯାଏ। ଜଳଚର ପ୍ରାଣୀମାନେ ଆନନ୍ଦରେ ଭରା ପାଣିରେ ଛାତି ଉପରେ ସନ୍ତରଣ କରନ୍ତି। ବାଡ଼ି ବଗିଚା ଫୁଲ, ଫଳ, ପନିପରିବାରେ ପୂରି ଉଠେ। କୃଷକ ପ୍ରଚୁର ପାଣି ପାଇ ରୁଆ ବେଉସା ଇତ୍ୟାଦି କାର୍ଯ୍ୟ ଆନନ୍ଦରେ ସମାପ୍ତ କରିବାକୁ ତତ୍ପର ହୋଇପଡ଼େ। ଆସନ୍ତୁ ଜାଣିବା ଉପକାରିତା ସରିଗଲା, ଅପକାରିତା ବିଷୟରେ। ଏ ଋତୁରେ ବନ୍ୟା ହୋଇ ଅନେକ ସମସ୍ୟା ସୃଷ୍ଟି କରେ। ଜମିରେ ବାଲିଚର ମାଡ଼ିଯାଏ। ଶସ୍ୟକ୍ଷେତ୍ର ଅନେକ ଦିନ ଧରି ପାଣିରେ ବୁଡ଼ି ରହିବା ଫଳରେ ଫସଲ ଧୋଇରେ ଯାଏ। କୃଷକ ମୁଣ୍ଡରେ ହାତ ଦେଇ ବସେ। ଗାଁ ଗଣ୍ଡାରେ ପାଣି ପଶି ବହୁ ଧନଜୀବନ ନଷ୍ଟ ହୁଏ। ନଦୀ କୂଳ ଅତଡ଼ା ଖାଏ। ବୃକ୍ଷମାନ ଉପୁଡ଼ି ଯାଇ ପାଣିରେ ଭାସିଯାଆନ୍ତି। ବିଷଧର ସର୍ପମାନେ ଗାଁ ଗଣ୍ଡାକୁ ପଶି ଆସି ଆତଙ୍କ ସୃଷ୍ଟି କରନ୍ତି। ବେଳେବେଳେ ବନ୍ୟା ସାଙ୍ଗକୁ ବାତ୍ୟା ଦେଖାଦେଇ ପ୍ରଳୟ ସୃଷ୍ଟି କରେ। ଆସନ୍ତୁ ଜାଣିବା ବର୍ଷା ଋତୁର ପର୍ବପର୍ବାଣୀ ବିଷୟରେ। ବର୍ଷା ଋତୁରେ ବହୁତ ପର୍ବ ପାଳିତ ହୁଏ। ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା, ଚିତାଲାଗି, ଅମାବାସ୍ୟା, ରଥଯାତ୍ରା ଓ ଝୁଲଣ ବର୍ଷା ଋତୁର ପ୍ରଧାନ ହିନ୍ଦୁ ପର୍ବ। ଗହ୍ମା ପୂର୍ଣ୍ଣିମାରେ ଗୋମାତାର ପୂଜା କରାଯାଏ। ରଥଯାତ୍ରା ସାରା ଭାରତରେ ପ୍ରସିଦ୍ଧ। ଶେଷ କଥା, ବର୍ଷା କାଳରେ ଲୋକମାନେ ବହୁତ ଅସୁବିଧା ଭୋଗ କରନ୍ତି ଏବଂ ବହୁତ ବିପଦରେ ପଡ଼ନ୍ତି। କିନ୍ତୁ ବର୍ଷା ଋତୁରେ ଅପକାରିତା ତୁଳନାରେ ଉପକାରିତା ବହୁତ ବେଶୀ। ବର୍ଷା ଋତୁ ନଥିଲେ ପ୍ରାଣୀ ଜଗତ ଏବଂ ଉଦ୍ଭିଦ ଜଗତ ଧ୍ୱଂସ ପାଇଯାଆନ୍ତେ। ତେଣୁ କବି ମଧୁସୂଦନ ରାଓ ଲେଖିଛନ୍ତି, ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରଷିବାରି। ଏଇ ଭିଡ଼ିଓ ତୁମର କେମିତି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କର, ସବସ୍କ୍ରାଇବ୍ କରିନେବ ଚ୍ୟାନେଲକୁ। ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ ଆମ, କାରଣ ଆମ ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ, ଇଂଲିଶ ରଚନା, ଇଂଲିଶ ଦରଖାସ୍ତ ଅପଲୋଡ଼ କରାଯାଉଛି। ତୁମେମାନେ ସବସ୍କ୍ରାଇବ୍ କରି ସେ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।